ମୁଁ ନିଜକୁ କେବେ ଗୋଟେ ବଡ଼ ଷ୍ଟାର ବୋଲି ଭାବିନାହିଁ କି ଗର୍ବ କରିନି, କିନ୍ତୁ କିଛି ତ ଆଜ୍ଞା ରେସପେକ୍ଟ, କିଛି ତ ଇମେଜ୍ ଅର୍ଜନ କରିଛି ଜନତାଙ୍କ ଆଗରେ। ଏଇଟା କୌଣସି ଅଧିକାର ନାହିଁ ତାଙ୍କୁ ମୋର ଇମେଜଟାକୁ ଏତେ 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 ଈର୍ଷା, ଏତେ କ୍ରୋଧ କ'ଣ ପାଇଁ? ତାଙ୍କୁ ତ ମୁଁ କିଛି କହିନି ଆଜ୍ଞା। ତ ସେଟା ତ ମୁଁ ସେ ଭିଡ଼ିଓଟା ଭାଇରାଲ୍ କରୁନି, ମୁଁ ତ କିଛି କରୁନି। ଆଉ ଅଲିଉଡ଼ ପେଜ୍ 3ରେ ବି କିଛି ଜଣ ମିଡ଼ିଆ ଭାଇମାନେ ଅଛନ୍ତି, କେତେ ଆର୍ଟିଷ୍ଟ ଅଛନ୍ତି, ମୁଁ ତ କାହାକୁ କିଛି କହିନାହିଁ। ତ ଏଇ ଜିନିଷଟା କ'ଣ ପାଇଁ ହେଲା ଏତେ? ଆଚ୍ଛା, ପୁଣି ପରିବାର ଲୋକ ମୋତେ କହିଲେ ତାଙ୍କୁ ଫୋନ୍ କରି ପଚାର। ମୋତେ ବହୁତ ଦୁଃଖରେ କହିବାକୁ ପଡ଼ିଲା ଏଇଟା। ମୁଁ ସତରେ ଆପଣ ଭଲ ପ୍ରଶ୍ନ ପଚାରିଲେ ଯେ ଅଲିଉଡ଼ ପରିବାର ଏକ ହୁଅନ୍ତୁ ବୋଲି। ମୁଁ ତ ସମସ୍ତଙ୍କୁ ସମ୍ମାନ କରି କହେ, କିଏ କୌଣସି କାରଣ ପାଇଁ କହିନଥିବ, ମୁଁ କହିପାରିବିନି। କିନ୍ତୁ ମୋତେ ଲାଗୁଛି କିଛି ସିନିୟର୍ସକୁ କିଛି ଷ୍ଟେପ୍ ଇନ୍ କରିବାର ଥିଲା, କାରଣ ସେଠି ବହୁତ ଦିଗ୍ଗଜ ଲୋକ ଅଛନ୍ତି। ସେଠି ଖାଲି ଆଡ଼ମିନ୍ କ'ଣ କଲେ, ଓନ୍ଲି ଆଡ଼ମିନ୍ସ can post କରିକି ବନ୍ଦ କରିଦେଲେ। ସେଥିରୁ ବି ସେ ହେଲେନି। ସେ କଣ୍ଟିନ୍ୟୁସ୍ ଗୋଟେ narrative which became very dangerous for my image, ଯେଉଁଟା ଗୋଟେ। ଆଉ ମୁଁ ଜାଣିଛୁ, 80-85 ବର୍ଷ ହେଇଗଲାଣି ଅଲିଉଡ଼ ଇଣ୍ଡଷ୍ଟ୍ରି, ଆଜି ପର୍ଯ୍ୟନ୍ତ ଏମିତି ରେକର୍ଡ଼ ନାହିଁ ଯେ ପବ୍ଲିକଲି ଜଣେ ଏତେ ହସି ହସି, ହସ ହସ ମୁଖରେ ଜଣକୁ ଏତେ ତିଳତଳାନ୍ତ କରିବ ଯେ ନିଜର ଇମେଜର ଧଜିଆ ଉଡ଼ିବ। ଆଉ ସେ ଗ୍ରହଣଟା ସେ ଆକ୍ସେପ୍ଟ ବି କରୁନଥିଲେ ତାଙ୍କର ଭୁଲଟା, ଅଲଦୋ ମୁଁ ତାଙ୍କୁ କହିଲି ବି। ଆଉ ଗୋଟେ କଥା ହେଉଛି, ଭଗବାନଙ୍କ ଦୟାରୁ ମୋର ଯେଉଁ ଇମେଜ୍ ଅଛି ନା, ମୁଁ କୌଣସି କଣ୍ଟ୍ରୋଭର୍ସିରେ ଥାଏ। ମୁଁ ସମସ୍ତଙ୍କ ଫିଲ୍ମ ପ୍ରିମିୟର 15 ବର୍ଷ ହେଲା ଯାଉଛି, କାହା ବାହାଘରରେ ଯାଉଛି, କାହାର ଦୁଃଖ ଇଏରେ ମୁଁ ଠିଆ ହେଇଥିବି। ଆପଣ ଏବେ ମାନେ ଆମେ ସବୁବେଳେ କେତେ ଦେଖା ହଉ। ଏବେ ରିସେଣ୍ଟଲି 26/7 ପ୍ରିମିୟର ଯାଇଛି, ଏବେ ଶାନ୍ତି ଆପାର୍ଟମେଣ୍ଟସ୍, ଡିଅର୍ ପୁରୁଷ, ସବୁ ବାଙ୍ଗଲୋର ମୁଁ ବସିକି ଫାଲ୍ଗୁନ ଚୈତ୍ର ଦେଖେ। ଆପଣ ସମସ୍ତେ ସେଥିରେ ଇଏ ଯେ ମୁଁ ତ କାହାକୁ ନିନ୍ଦା କରେନି। ମୁଁ ମୋର ଘରେ ରୁହେ, ମୁଁ ମୋର ପୁରୁଣା ଫିଲ୍ମ ଦେଖେ, ମୋର ମ୍ୟୁଜିକ୍ ଶୁଣେ, ମୋର କୁକୁରଙ୍କୁ ସେବା, ଗରିବଙ୍କ ସେବା, ଅନ୍ୟକୁ ହାତ ଯୋଡ଼ିକି ମୁଁ ଏତେ ଇଏ କରେ। ଆଜି ବି ଭଗବାନଙ୍କ ଦୟାରୁ ମୋର ଯଦି ମିଡ଼ିଆ ଯାଉଛି, ମୋର ହିଁ ଟ୍ରୋଲିଂ ହେଉନି, ମୋତେ ହିଁ ପ୍ରଶଂସକମାନେ ଏତେ ଭଲ ପାଉଛନ୍ତି, ଏତେ ସମ୍ମାନ ଦେଉଛନ୍ତି। ମୁଁ ନିଜକୁ କେବେ ଗୋଟେ ବଡ଼ ଷ୍ଟାର ବୋଲି ଭାବିନାହିଁ କି ଗର୍ବ କରିନି, କିନ୍ତୁ କିଛି ତ ଆଜ୍ଞା ରେସପେକ୍ଟ, କିଛି ତ ଇମେଜ୍ ଅର୍ଜନ କରିଛି ଜନତାଙ୍କ ଆଗରେ। ଏଇଟା କୌଣସି ଅଧିକାର ନାହିଁ ତାଙ୍କୁ ମୋର ଇମେଜଟାକୁ ଏତେ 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 ଈର୍ଷା, ଏତେ କ୍ରୋଧ କ'ଣ ପାଇଁ? ତାଙ୍କୁ ତ ମୁଁ କିଛି କହିନି ଆଜ୍ଞା।
ଷ୍ଟେପ୍ କ'ଣ ନେଇଛନ୍ତି?
ମୁଁ ସେଠୁ ବାଧ୍ୟ ହେଇକି ଘରେ ସମସ୍ତଙ୍କୁ ଆମେ କନସଲ୍ଟ କଲୁ କ'ଣ କରିବା। ତ ଦୁଇ ତିନିଟା ଷ୍ଟେପ୍ ଥିଲା ନ୍ୟାଚୁରାଲି। ତ ନ୍ୟାଚୁରାଲି ଏଇ ରାଜ୍ୟର ଜଣେ ଆଉ ଏଇ ଦେଶର ଜଣେ ନାଗରିକ ହିସାବରେ ମୋର ବହୁତ ସମ୍ମାନ। ମୁଁ ସାଧବ ବୋହୂ ଶୋଜ୍ ହଉ, ସେଲ୍ଫିଜ୍ ବି ଉଠାଏ, ସେ ହେଉଛନ୍ତି ଆମ ପୋଲିସ ଫୋର୍ସ। ମୁଁ ନ୍ୟାଚୁରାଲି ଆମର ନ୍ୟାୟ ଯେଉଁମାନେ ଗାର୍ଡ଼ସ୍ ଅଛନ୍ତି, ଯେଉଁମାନେ ଆମର ପରିଚାଳକ, ମୁଁ ତାଙ୍କ ପାଖେ ଦ୍ୱାରସ୍ଥ ହେଲି, ଗୁହାର ଯେଉଁ କଲି ଆଉ କହିଲି ବି ଆଜ୍ଞା ଏଇଆ ଏଇଆ ଜିନିଷ। ତ ଗୋଟେ ଅଫିସିଆଲ ରିପୋର୍ଟ ମୁଁ ରଖିଲି ପୋଲିସରେ, ପିଏନ୍ଏସି ଥାନାରେ, ଆଉ ସେମାନେ ଗ୍ରହଣ ବି କଲେ।